ଗାଡ଼ି ରହିଛି ବ୍ରହ୍ମପୁରରେ, ଫାଇନ୍ କଟିଛି ଆଗ୍ରାରେ। ୟୁପି ଆଗ୍ରା ପରିବହନ କାର୍ଯ୍ୟାଳୟ କାଟିଛି ଇ ଚାଲାଣ। ମୋବାଇଲ ମେସେଜ ଆସିଛି 75,520 ଟଙ୍କାର ଫାଇନ୍। ଏମିତି ଅଭିଯୋଗ ଆଣିଛନ୍ତି ବ୍ରହ୍ମପୁର ଅଞ୍ଚଳର ଜଣେ ବସ୍ ମାଲିକ। ବସ୍ ମାଲିକଙ୍କ କହିବା କଥା, ତାଙ୍କ ବସ୍ ଲାଞ୍ଜିପାଲିରେ ରହିଛି, କିନ୍ତୁ ଉତ୍ତରପ୍ରଦେଶ ଆଗ୍ରା ଆରଟିଓ କାଟିଛି ଫାଇନ୍। ସେଇ ନମ୍ବରରେ ଅନ୍ୟ ଏକ ବସ୍ର 75,520 ଟଙ୍କା ଚାଲାଣ କଟାଯାଇଥିବା ବସ୍ ମାଲିକ ଗଞ୍ଜାମ ପରିବହନ ଅଧିକାରୀଙ୍କ ନିକଟରେ ଅଭିଯୋଗ ଆଣିଛନ୍ତି। ଅର୍ଥାତ୍ ଗୋଟିଏ ନମ୍ବରରେ ଚାଲିଛି ଦୁଇ ଦୁଇଟି ବସ୍, ଯାହା ବଡ଼ ସାଂଘାତିକ। ଏମିତିକି ସେ ଅଭିଯୋଗ ଆଣିଛନ୍ତି, ଚାଲାଣ ସମୟରେ ଯେଉଁ ଫଟୋ ଅପଲୋଡ ହୋଇଛି ତାହା ତାଙ୍କ ଗାଡ଼ିର ନୁହେଁ, ତାଙ୍କ ଗାଡ଼ିର ନମ୍ବର ଲଗାଇ ଅନ୍ୟ ଏକ ଗାଡ଼ି ଚାଲୁଛି ବୋଲି ସେ କହିଛନ୍ତି। ବ୍ରହ୍ମପୁର ଅଞ୍ଚଳର ଏହି ବସ୍ର ନମ୍ବର ହେଉଛି OD 05 NON 0770। ବିନା ପରମିଟ୍ରେ ବାହାର ରାଜ୍ୟକୁ ଯାଇଥିବାରୁ ଫାଇନ୍ ଲାଗିଥିବା ଦର୍ଶାଯାଇଛି। 12 ତାରିଖ ଅପରାହ୍ନ 4ଟା 17ରେ ଉକ୍ତ ଗାଡ଼ିକୁ ଆଗ୍ରା ଆରଟିଓ ପକ୍ଷରୁ ଫାଇନ୍ କରାଯାଇଛି ବୋଲି ମୋବାଇଲକୁ ମେସେଜ ଆସିଛି। ଏନେଇ ଗାଡ଼ି ମାଲିକ ଜଣକ ବିଏନପୁର ଥାନାର ମଧ୍ୟ ଦ୍ୱାରସ୍ଥ ହୋଇଛନ୍ତି। ସେ କହିଛନ୍ତି, ତାଙ୍କ ବସ୍ ବ୍ରହ୍ମପୁରରୁ ରାଉରକେଲା ଚଳାଚଳ କରୁଛି। ମାସେ ହେଲା ଗାଡ଼ିଟି ଆଉ ଚଳାଚଳ ନ କରି ଲାଞ୍ଜିପଲ୍ଲୀରେ ଅଟକି ରହିଛି। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ସିଧାସଳଖ ଆମ ସହିତ ଛତ୍ରପୁର ସହଯୋଗୀ ସରୋଜ ସାମଲ ଯୋଡ଼ି ହେଉଛନ୍ତି। ସରୋଜ, କ'ଣ ରହୁଛି ବର୍ତ୍ତମାନର ଅପଡେଟ୍? ଇଏ ଗୋଟିଏ ସାଂଘାତିକ ଘଟଣା, ଦୁଇଟି ଗାଡ଼ି କିନ୍ତୁ ଗୋଟିଏ ନମ୍ବର, ଆଗ୍ରାର ଚାଲାଣ କଟୁଛି, ଇ ଚାଲାଣ ମାଧ୍ୟମରେ ବ୍ରହ୍ମପୁର ବସ୍ ମାଲିକଙ୍କ ନିକଟକୁ ଆସୁଛି। ପରିବହନ ବିଭାଗ ତରଫରୁ କ'ଣ କୁହାଯାଉଛି ବର୍ତ୍ତମାନ ତାଙ୍କୁ?
ହଁ ମଧୁ, ଦେଖିବା କହିପାରିବା, ଜଣେ କରିଲା ଭୁଲ ଆଉ ଜଣେ ଭୋଗିବ ଦୋଷୀ, ଦଣ୍ଡ ଭୋଗିବ। ଦେଖନ୍ତୁ, ଆମେ ସେଇ ଲାଞ୍ଜିପଲ୍ଲୀ ଜାଗାରେ ଅଛୁ, ଯେଉଁ ଜାଗାରେ ବସ୍ଟି ଛିଡ଼ା ହେଇଛି। ଦେଖନ୍ତୁ, ଲେଖା ହେଇଛି ବସ୍ ନାଁ ହେଉଛି କ୍ରାଉନ୍ ଏବଂ ସେ ବସ୍ର ନମ୍ବର ମଧ୍ୟ ରହିଛି OD 05 N 0770। ଇଏ ହେଉଛି ଡିଜିଟାଲ ନମ୍ବର। ଏବଂ ସେ ଯେଉଁ ତାଙ୍କ ଯେଉଁ ଗାଡ଼ି ମାଲିକଙ୍କୁ ଆସିଛି ମେସେଜ ତା ମୋବାଇଲ ହଠାତ୍ 12ଟା ଦିନ ସନ୍ଧ୍ୟା ଯେଉଁ 4ଟା ସମୟରେ, ସେ ଗାଡ଼ିର କଲର୍ ଅଲଗା ଏବଂ ଗାଡ଼ିରେ ଯେଉଁ ଲେଖା ହେଇଛି ସେଟା ଶିବମ ଲେଖା ହେଇଛି ଏବଂ ଏ ଗାଡ଼ି ହେଉଛି କ୍ରାଉନ୍ ଗାଡ଼ି। ଏବଂ ଏ ଗାଡ଼ି ଦେଖନ୍ତୁ, ଲାଞ୍ଜିପଲ୍ଲୀରେ ଦୀର୍ଘ ଦିନ ହେଲା ଏଠାରେ ଅଟକି ରହିଛି, ଚଳପ୍ରଚଳ ହେଉନି, କିନ୍ତୁ ତାଙ୍କ ନାଁରେ ତାଙ୍କ ଯେଉଁ ଗାଡ଼ିର ନମ୍ବର ବ୍ୟବହାର କରି ଅନ୍ୟ ଏକ ଗାଡ଼ି ଦେଖନ୍ତୁ ଆଗ୍ରା ଯାଇଥିଲା। ଆଗ୍ରା ସମୟରେ ତା ଧରା ପଡ଼ିଥିବା ଯାହା ତାଙ୍କୁ ମୋବାଇଲ ନମ୍ବର ମେସେଜ ଆସିଛି ଏବଂ ଆମେ ସେ ସିଧାସଳଖ ସେ ଗାଡ଼ି ମାଲିକ ସହ ମଧ୍ୟ କଥା ହେବା।
ପ୍ରାଇମ୍ର ରାଗ ଏମିତି, ଯିଏ ମନକୁ ନିଜର କରିନିଏ। Prime chilli powder.
କ'ଣ କହିବେ ଆପଣ, ଗାଡ଼ି ଫାଇନ୍ ଆସିଛି, କେମିତି କ'ଣ ଜାଣିଲେ?
ମୋତେ କାଲି 12/1 ଦିନ ମୋତେ 4ଟା ପରେ ଗୋଟେ ମେସେଜ ଆସିଲା। ଆଗ୍ରା ଆରଟିଓ ମୋତେ ମେସେଜ କଲେ ଯେ ଆପଣଙ୍କର ଓଟିପି, ଆପଣଙ୍କର ଗୋଟେ 75,500 ଟଙ୍କା ପେନାଲ୍ଟି ହେଇଛି। ତ ମୁଁ କନଫ୍ୟୁଜ୍ ହେଇଗଲି ଯେ ଭାଇ, ମୋ ଗାଡ଼ି ତ ବ୍ରହ୍ମପୁର ଆଗ୍ରା କେମିତି ଗଲା? ବାହାର ହେଇଗଲା। ମୁଁ 13/1 ଦିନ ମୁଁ ଖବର ପାଇ ମୁଁ ଆରଟିଓକୁ ଅବଗତ କଲି, ଗଞ୍ଜାମ ଆରଟିଓ ପାଖକୁ ଗଲି, ସାକ୍ଷାତ କଲି, ସବୁ ଗାଡ଼ିର ଡକୁମେଣ୍ଟ ଦେଲି। ବୋଲେ ସାର୍, ମୋର ଗାଡ଼ି ତ ଲାଞ୍ଜିପଲ୍ଲୀ ବାଇପାସରେ ଦୀର୍ଘ ଦିନ ଠିଆ ହେଇଛି, ମୁଁ ପରମିଟ୍ ଆପ୍ଲାଏ କରିଛି, ତ ମୋ ଗାଡ଼ି କେମିତି ଚାଲାଣ ଆସିଲା? ସେମାନେ ମୋତେ ସନ୍ତୁଷ୍ଟ ଦେଇପାରିଲେନି ଯେ ମୋ ଗାଡ଼ିଟା ଆପଣ ଗୋଟେ କାମ କରନ୍ତୁ, ଆମେ କିଛି କହିପାରିବୁନୁ, ଆପଣ ପୋଲିସ ଷ୍ଟେସନ ଯାଆନ୍ତୁ, ଏଫଆଇଆର୍ ଦିଅନ୍ତୁ। ସାର୍, ଏଇଟା ଆରଟିଓ ଡିପାର୍ଟମେଣ୍ଟର ଚାଲାଣ କଥା, ମୁଁ ଆରଟିଓ ପୋଲିସ ଷ୍ଟେସନ କେମିତି ଦେଖା କଲି ନା, ଆପଣ ଯାଇକିରି ସେମାନେ ମିଶନ୍ତୁ, ଆପଣ କ'ଣ ସହଯୋଗ କରିବେ। ତ ସାଙ୍ଗେ ସାଙ୍ଗେ ଆମେ ବିଏନପୁର ମୁଁ ଏଫଆଇଆର୍ ଲେଖି ବିଏନପୁର ଥାନାରେ ମୁଁ ଏଫଆଇଆର୍ ଦେଲି। ବିଏନପୁର ମ୍ୟାଡ଼ାମ୍ କହିଲେ ଯେ ଏଇଟାର ଡିପାର୍ଟମେଣ୍ଟ ଯେ ଆରଟିଓ, ଆପଣ ଆମ ପାଖକୁ କାହିଁ ଆସିଛନ୍ତି, ଏଇଟା ତ ଗାଡ଼ି ଚୋରି ହେଇନି।
ଯୋଉ ଫଟୋ ଅପଲୋଡ ହେଇଥିଲା, ଆପଣ ଗାଡ଼ି କ'ଣ?
ଆଚ୍ଛା, ଏ ଗାଡ଼ିର ଆଜ୍ଞା, ମୋ ସେ ଗାଡ଼ି ମୁଁ ଆରଟିଓରେ ଇନକ୍ୱାରି କଲି, ଏ ଗାଡ଼ି ସେ ଗାଡ଼ି ଲେଖା ହେଇଛି ଯୋଉ ଆମର ଆଗ୍ରା ଆରଟିଓ ବାଲା ଯୋଉ ଫଟୋ ପଠେଇଛନ୍ତି, ବିଚାର କଲେ, ଚାଲାଣ କଲେ, ସେଇଟାରେ ଶିବମ ଲେଖା ହେଇଛି, ତାରେ ବ୍ଲୁ କଲର ଅଛି ଆଜ୍ଞା, ଆଗରେ ଶୁଭମ ଲେଖା ହେଇଛି। ଏଇଟା ମୋର ହେଉଛି ଗ୍ରୀନ୍ କଲର, ମୋ ବ୍ୟାନର ହେଉଛି କ୍ରାଉନ୍ ଗାଡ଼ି। ଏଇଟା ହେଉଛି ଗାଡ଼ି ନମ୍ବର ହେଉଛି ମୋର OD 05 N 0770। କିନ୍ତୁ ସେଇଟାରେ ସେ ଷ୍ଟିକର ମାରିଛନ୍ତି, ଗାଡ଼ି ଚଲେଇଛନ୍ତି ସେମାନେ, ଯାତ୍ରୀମାନଙ୍କୁ ଟୁରିଷ୍ଟରେ ଆଗ୍ରା ଯାଇଛି ଗାଡ଼ି।
ଯଦି ଦୁର୍ଘଟଣା ଘଟିଥାନ୍ତା କ'ଣ?
ଯଦି ସପୋଜ ଯଦି ଗାଡ଼ି ଯଦି ନିଆଁ ଲାଗି ଫାୟାର ଆକ୍ସିଡେଣ୍ଟ ହେଇକି 10 ଜଣ ମରିଯାଇଥାନ୍ତେ, ତାହେଲେ ମୋତେ ଅସୁସ୍ଥ ହେଇଥାନ୍ତା, ମୋତେ କେସ୍ ହେଇଥାନ୍ତା, ମୁଁ ଫସିଥାନ୍ତି ଆଜ୍ଞା। ସେଥିପାଇଁ ମୁଁ ଆରଟିଓ ପୋଲିସ ଦ୍ୱାରସ୍ଥ ହେଲି, ପୋଲିସ ମୁଁ ସବୁ ଡିଟେଲ୍ସ ଦେଇଛି। କିନ୍ତୁ ଗାଡ଼ି ମୁଁ ଶୁଣିବାକୁ ପାଇଲି ଗାଡ଼ିଟା ବ୍ରହ୍ମପୁରରୁ ସମ୍ବଲପୁର ଯାଉଛି।
ଗାଡ଼ିର କଲର ଦେଖୁଛନ୍ତି, ଯୋଉ ଫାଇନ୍ ପଶୁଛି ଅନ୍ୟ କଲର ଶିବମ ଲେଖା ହେଇଛି, କିନ୍ତୁ ଆମ ପଛରେ ଯୋଉ ଗାଡ଼ି ରହିଛି ସେ ହେଉଛି କ୍ରାଉନ୍ ଗାଡ଼ି, ସେ ହେଉଛି କ୍ରାଉନ୍ ଗାଡ଼ି ଏବଂ ସେମ୍ ନମ୍ବର। ଦେଖନ୍ତୁ, ଜଣେ ବ୍ୟକ୍ତିଙ୍କର ଗାଡ଼ି ମାଲିକଙ୍କର ଯୋଉ ଗାଡ଼ି ନମ୍ବର ଆଉ ଜଣେ ଗାଡ଼ି ବ୍ୟବହାର କରିକି ସେ ଆଗ୍ରା ଯାଇଛନ୍ତି ଏବଂ ତାଙ୍କୁ 75,220 ଫାଇନ୍ ହେଇଛି। କିନ୍ତୁ ଫାଇନ୍ ଆସିଛି କାଁ ଯୋଉ ପ୍ରକୃତ ମାଲିକଙ୍କୁ ଏବଂ ତାଙ୍କେ ଯାହା କହୁଥିଲେ ଆସନ୍ତା 28ରେ ଆପଣ ଗାଡ଼ି ଫିଟନେସ୍ କେବେ ସରିଯାଉଛି?
ଆମର 20 ତାରିଖ ଦିନ ଇନ୍ସୁରାନ୍ସ ସରୁଛି, 28ରେ ଫିଟନେସ୍ ସରୁଛି।
ଆଉ ହେଇପାରିବ ନା ହେଇପାରିବନି?
ଆଉ ଚାଲାଣ ନ ବୋଲେ ଆଉ ହେଲା ବେଳେ ଆମର କୌଣସି ମୋର ଫିଟନେସ୍ ହେଇପାରେନି କି ମୋର କୌଣସି ହେଇପାରେନି।
ପରମିଟ୍ ବି ହେଇପାରିବନି। ଆର ଆକ୍ଟ ଲାଗିଲା 192A ଲାଗିଲା ବୋଲେ ମୋର ପରମିଟ୍ ବର୍ଷେ ମୋର ପେନାଲ୍ଟି ହେବ। ମୁଁ ବର୍ଷେ ଗାଡ଼ି ଠିଆ କରି ସଡ଼ିଯିବ ମୋର ଟ୍ୟାକ୍ସି। ମୋର ବର୍ତ୍ତମାନ ସୁଦ୍ଧା ମୋର ଟ୍ୟାକ୍ସି ଗାଡ଼ି ମୁଁ ବର୍ତ୍ତମାନ ଏବେ ଟ୍ୟାକ୍ସି ଭରିବା ମୋତେ ଆରଟିଓ ମୋର ଫୋନ୍ ଆସୁଛି ଯେ ଆପଣଙ୍କର OTP ଦିଅନ୍ତୁ, ଆମେ ଚାଲାଣ ଭରୁ ବୋଲି ମୋତେ ଆଗ୍ରା ଆରଟିଓ ମୋତେ କଲ୍ କରୁଛନ୍ତି, କିନ୍ତୁ ମୁଁ ତାଙ୍କୁ କୌଣସି ତଥ୍ୟ ଦେଉନି କି ମୁଁ OTP ଦେଉନି ତାଙ୍କୁ ବର୍ତ୍ତମାନ।
କରିଲା ଭୁଲ।
ତେବେ ସରୋଜ, ୟାର ତଦନ୍ତ କିଭଳି ଭାବରେ କରାଯିବ? ପରିବହନ ବିଭାଗ ବର୍ତ୍ତମାନ କ'ଣ କହୁଛି? ଆର ଗାଡ଼ିଟି କାହାର, ତାର ମାଲିକ କିଏ, ଆମ ରାଜ୍ୟର ଗାଡ଼ି ନା ବାହାର ରାଜ୍ୟର ଗାଡ଼ି, ଇଏ ଫେକ୍ ନମ୍ବର ଲଗେଇ ସେ ଚଲାଇଛି, ତେଣୁ ଇଏ ସବୁର ଯାଞ୍ଚ ପ୍ରକ୍ରିୟା କିଭଳି କରାଯିବ?
ହଁ, ଦେଖନ୍ତୁ ମଧୁ, କହିପାରେ ଯେତେବେଳେ ସନ୍ଧ୍ୟା ସମୟ ଯେହେତୁ ଯେଉଁ ଆରଟିଓ ଯେତେବେଳେ ଯାଇଥିଲେ, ଗାଡ଼ି ମାଲିକ ଯେତେବେଳେ ସେ ପରିବହନ ବିଭାଗ ଅଧିକାରୀ ସହିତ ଆଲୋଚନା କରିଥିଲେ, ସେ ତୁରନ୍ତ କହିଥିଲେ ଏଇଟା ହେଉଛି ଆପଣ ତୁରନ୍ତ ପୋଲିସରେ ଏଫଆଇଆର ଦିଅନ୍ତୁ। ଏବଂ ସେ ଯେତେବେଳେ ବିଏନପୁର, ଯେହେତୁ ସେ ବ୍ରହ୍ମପୁର ଲୋକ ବାସିନ୍ଦା, ସେ ଯେତେବେଳେ ବିଏନପୁର ଯାଇଥିଲେ, ବିଏନପୁର ଥାନା ବି ତାଙ୍କୁ ସନ୍ତୋଷଜନକ ଉତ୍ତର ଦେଇପାରିନଥିଲେ ଏବଂ ସିଏ ନା ପରିବହନ ବିଭାଗ ତାଙ୍କୁ ସପୋର୍ଟ କରିଥିଲା ନା ଥାନା ସପୋର୍ଟ କରିଥିଲା। ସେ ବର୍ତ୍ତମାନ ନିରାଶ ଅଛନ୍ତି, ଯାହା କହୁଥିଲେ ଆମକୁ। ସେ କରିବେ କ'ଣ? ଆସନ୍ତା କିଛି ଦିନ ଗଲେ ତାଙ୍କର ଗାଡ଼ିର ଫିଟନେସ୍ ସରିଯିବ, ଇନ୍ସୁରାନ୍ସ ମଧ୍ୟ ସରିଯିବ। ବର୍ତ୍ତମାନ ଚାଲାଣ ଆଜି 75,520, ଏଇଟା କିଏ ବାନ୍ଧିବ? ଯଦି ବାନ୍ଧିଲେ ମଧ୍ୟ ତାଙ୍କର ମାନେ ବର୍ଷେ ପର୍ଯ୍ୟନ୍ତ ଗାଡ଼ିର ପରମିଟ୍ ମଧ୍ୟ ମିଳିବନି, ଯାହା କହୁଥିଲେ ଆମକୁ ସୂଚନା ମିଳୁଥିଲା। ସେ ଚାହୁଁଛନ୍ତି ଏହାର ତଦନ୍ତ କରାଯାଉ, ଯେଉଁମାନେ ଦୋଷୀ କରିଛନ୍ତି ତାକୁ ଦ୍ରୁତ କାର୍ଯ୍ୟାନୁଷ୍ଠାନ ନିଆଯାଉ ଏବଂ ଗୋଟେ ତଦନ୍ତ ଆବଶ୍ୟକ। ଯେହେତୁ ଏଭଳି ଭାବେ ବହୁତ ଗାଡ଼ି ହେଉଛି, ଗାଡ଼ି ରହିଛି ବ୍ରହ୍ମପୁରରେ କିନ୍ତୁ ଚାଲାଣ କଟୁଛି ଆଗ୍ରା ଚାଲାଣ, କିନ୍ତୁ ସେ କିଛି ଦିନ ହେଲା ଏଠାରେ ଅଛି ଗାଡ଼ି ଅଛି ଆମ ଦେଖୁଥିବେ ବ୍ରହ୍ମପୁର ଲାଞ୍ଜିଗୋଳରେ, କିନ୍ତୁ ଗାଡ଼ି ଥାଇକି ବି ଚାଲାଣ କଟୁଛି। ଯଦି ଏଇଟା ବଡ଼ ଦୁର୍ଘଟଣା ଘଟିଥାନ୍ତା, ଯଦି ଆଉ କ'ଣ ହେଇଥାନ୍ତା, ହୁଏତ ଦାୟୀ କିଏ ରହିଥାନ୍ତା? ସିଏ ଯାହା ମାଲିକ ଆମକୁ ସୂଚନା ଦେଉଥିଲେ ମତେ।
ନିହାତି ଭାବରେ, ତେଣୁ ଯାହା ଆପଣ ସୂଚନା ରଖୁଛନ୍ତି, ପରିବହନ ବିଭାଗ ଏଥିରେ ସନ୍ତୋଷଜନକ ଉତ୍ତର ରଖୁନାହିଁ ଏବଂ ପୋଲିସ ପାଖକୁ ସେ ଯାଇଛନ୍ତି ବସ୍ ମାଲିକ, ସେଠାରେ ମଧ୍ୟ ତାଙ୍କୁ ସନ୍ତୋଷଜନକ ଉତ୍ତର ମିଳୁନାହିଁ। ତେଣୁ ଏଥିରେ ଜିଲ୍ଲା ପ୍ରଶାସନ, ପରିବହନ ବିଭାଗ, ପରିବହନ ମନ୍ତ୍ରୀ ହସ୍ତକ୍ଷେପ କରିବେ କି ତା ଉପରେ ରହିବ ନଜର। ଆପଣ ଖବର ଉପରେ ନଜର ରଖନ୍ତୁ ସରୋଜ, ବହୁତ ବହୁତ ଧନ୍ୟବାଦ। ସରୋଜ ସାମଲ ଛତ୍ରପୁର ସହଯୋଗୀ ରହିଥିଲେ, ସିଧାସଳଖ ଯିଏ ସମ୍ପର୍କରେ ଅଧିକ ଆଲୋଚନା କରୁଥିଲେ।